ମୁଁ କଥା ଦଉଛି, ଆମ ପୁଅର କିଛି ବି ଅସୁବିଧା ହବନି। ଯାଅ, ଅତି ବେଶୀରେ ମାସେ ପୁରୀ ନଥିବ, ପୁଣି ଆସି ଆମେ ପିଲାଟାକୁ ନେଇଯିବା।
ଏଇ ମାସେ ପରେ ନେବା, ଏବେ ନେଲେ କ୍ଷତି କଣ ଯେ?
ଆରେ, କ୍ଷତି ଅଛି ବୋଲି ତ ମୋ ରକ୍ତକୁ ମୁଁ ବେସାହାରା କରି ଚାଲିଯିବାକୁ ବସୁଛି। ଏବେ ଯଦି ଆମେ ପିଲାଟାକୁ ନେଇଯିବା, ମୋ ବାପା ଯେମିତିକା ଲୋକ, ଆମ ବାହାଘର ତ ଦୂରର କଥା, ସେ ମୋତେ ତେଜ ପୂଜ କରିଦେବେ। ଆମେ ରାସ୍ତାରେ ଭିକାରୀ ହେଇଯିବା। ଆରେ, ଆମ ଅବସ୍ଥା ଯାହା ହବ ହବ, ଏ ଦିଶା ଏ ଥରେ ଆମ ପୁଅର ଭବିଷ୍ୟତ ଚିନ୍ତା କରି ଦେଖ। ଶୁଣ, ମୁଁ ତମକୁ କଥା ଦଉଛି, ଅତି ବେଶୀରେ ମାସଟିଏ ପୁରୀ ନଥିବ, ପୁଣି ଆସି ଆମେ ଏଠି ପିଲାକୁ ନେଇଯିବା। ଯାଅ ଏ ଦିଶା, ଆରେ ଯାଅ।
ଆରେ, ପାଖରେ ଥିଲ ବୋଲି ସିନା ଗୀତ ଗାଇ ଚୁପ୍ କରି ଶୁଆଇଦେଲ। ଇଏ ଯେତେବେଳେ ଚାଲିଯିବ, ତମେ ଯେତେବେଳେ ସେ କାନ୍ଦିବ, କିଏ ଚୁପ୍ କରି ଶୁଆଇଦେବ?
ବାବା, ଆପଣ ଏଇଟା ରଖନ୍ତୁ ବାବା, ଏଇଟା ହଉଛି ମୋବାଇଲ ଫୋନ। ତା ମା ଗାଇଥିବା ଗୀତ ଏ ମୋବାଇଲରେ ରେକର୍ଡିଂ ଅଛି। ମୋ ପୁଅ ଯେତେବେଳେ କାନ୍ଦିବ, ତାକୁ ଏଇଟା ଗୀତ ବଜେଇ ଶୁଣେଇଦେବେ। ଦେଖିବେ, ସେ ନିଶ୍ଚୟ ଚୁପ୍ ହେଇଯିବ।
ହଁ, ଠିକ ସମୟରେ ସେ ପିଲାଟିକି ନେଇଯିବ।
ସେଥିରେ ଆଦୌ ଭୁଲ ହବନି ବାବା। ଠିକ ସମୟରେ ଆସି ଆମେ ପିଲାଟିକୁ ନିଶ୍ଚିତ ନେଇଯିବୁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆସ ଦିଶା।
ଚାଲି ଯାଉଛି ବାବା। ଜୀବନରେ କରିଥିବା ଭୁଲ ପାପର ଫଳଟାକୁ ଆପଣଙ୍କ ପାଦ ତଳେ ସମର୍ପି ଦେଇଯାଉଛି।